ଭିଡିଓଟି ସମ୍ପୂର୍ଣ୍ଣ ରୂପେ କାଳ୍ପନିକ। କାହାକୁ ଆଫେକ୍ଟ କରି କହିବା ଆମର ଉଦ୍ଦେଶ୍ୟ ନୁହେଁ। ଆପଣଙ୍କ ମୁହଁରେ ହସ ଫୁଟାଇବା ହେଉଛି ଆମର ପ୍ରୟାସ। ଧନ୍ୟବାଦ।
40, 46, 47। ଆରେ ଥାଉ ଥାଉ, ମୁଁ ଏମିତି ଗଣୁଥିବି ନା କ'ଣ? ହାଁ, ଯା ବସିବୁ। ଟ୍ୟୁସନକୁ ଆସୁଛି, ଖଇନି ଖାଇ ଦେଇଛି। ଗୋଟେ ପାଠ ଫାଠ କିଛି ନାହିଁ।
ଇସି, କି କଥା ଏଗୁଡ଼ାକ!
ଆରେ କିଏ ଆସୁଛି? ଚୁପ୍ କରି ବସ। ସବୁବେଳେ ଗୋଟେ ହସ କୁହ ଏକଦମ, କେହି ଗୋଟେ ପାଟି କରିବନି, ଚୁପ୍ ପୁରା ଚୁପ୍ ହେଇକି ବସିବ। ଆଚ୍ଛା ପିଲାମାନେ, କହିଲ ଆଜି କେତେ ତାରିଖ? ଆରେ ପିଲାମାନେ, ଆଜି କେତେ ତାରିଖ? ଆରେ କହୁନ କ'ଣ ପାଇଁ?
ତାଲ ତାଲ, ଆପଣ ବୋଲା କହିଲେ ଚୁଆଁ ଚୁପ୍ ରଖିବା ପାଇଁ।
ଆରେ ମୁଁ କହିଲି ଖାଲିଟାରେ ପାଟି କରିବନି, ତା ବୋଲି କ'ଣ ପାଠ ପଚାରିଲେ ବି ଉତ୍ତର ଦେବନି? ଗଜବ ଛୁଆ, ମୋ ଭାଗ୍ୟ ଖରାପ ତୁମ ଭଳିଆ ଛୁଆ ପାଇଁ। ଆଚ୍ଛା ପିଲାମାନେ, ମୁଁ ଗତକାଲି କହିଥିଲି ତୁମମାନଙ୍କୁ ଟେନସନ୍ ପଢ଼େଇବି।
ଜଲ୍ଦି କହ।
ଟେନ୍ସ ତୁ ଜାଣୁନି।
ଓ।
ତାହେଲେ ଆଜି ଟେନସନ୍ ପଢ଼େଇବା ତ?
ହଁ ତାଲ।
ଭାଇ, ତୋ ପାଖରେ ଖଇନି ଅଛି କି? ମୋର ପାଟିଟା ଖାଲି ଖାଲି ଲାଗୁଛି।
ଚୁପ୍। ଖାଲି ଖଇନି, ଖାଲି ଖଇନି।
ତାହେଲେ ମୁଁ ତୁମକୁ ଗୋଟେ ଓଡ଼ିଆରେ ବାକ୍ୟ କହୁଛି, ତୁମେ ତାକୁ ଇଂରାଜୀରେ ଟେନସନ୍ କରିବ। କହିଲ ପିଲାମାନେ, ଖନା ରବିବାର ଦିନ ଫୁଟବଲ ଖେଳୁଥିଲା, ତାକୁ ଇଂରାଜୀରେ ଟେନସନ୍ କଲ।
ଟେନସନ ଗଲା ତେଲ ଆନତେ।
ୟା କଥା ଆଗେ ବୁଝେ।
ତୁ ଏକା ଖାଲି ଦେଲୁ, ଆମକୁ ଦେଲୁନି। ତତେ ଆଜି ତାଲି ଦେମି। ଉଁ ଉଁ ଉଁ।
ମାରି ତ ଦେଲ ଟେନସନ ଯେ ତେଲ ଆଣିତେ ଆଇଛି।
ଏଇ ଚୁପ୍ ଚୁପ୍ କରି ବସ। ଆରେ ତାକୁ କାହିଁ ମାରୁଛୁ?
ଦିବେ। ଏ ତାଙ୍ଗ ତାଙ୍ଗ କିନା ସକାଳୁ ସକାଳୁ ପାଇଖାନା ଦେଇନାହିଁ।
ମୋ ବିଷୟରେ ତୁ କିସଟା କହିଲୁ ବେ? ମୋ ବିଷୟରେ ତୁ କିସଟା କହିଲୁ ବେ?
ବେ, ତତେ ଶୁଭିନି, ତୁ ମାରୁଛୁ କେନେ? ମାରୁଛୁ କେନେ?
ତୁ ମୋଲ ନା ତ ତାଙ୍ଗ ଦେଲୁ।
ତତେ କଣ ବିଶ୍ୱାସ ନଥିଲା କି?
ହଁ ହଁ, ଥଏଲୁ ଥଏ ବିଶ୍ୱାସ ଥିଲା।
ଦେଖିଲୁ, ଫିଲ୍ମ ଡାଇଲଗ ମାରିଦେଲା।
କିଏ କିଏ ସେ ହସୁଛି? ତୁ ବେଶୀ ହସୁଛୁ ନା? କହିଲୁ ଚାରି ପଞ୍ଚା କେତେ?
ସାର୍ ତ ବଡ଼ ଅଡ଼ୁଆ ଗଲେ। ମୁଁ ତ ଚାରି ଚଉଦ ଜାଣିଥିଲି। କିସ ଚାରି ଚାରି ପଞ୍ଚା।
ସାର୍, ଚାରି ପଞ୍ଚା 25।
ମାର ତାଳି।
ଏଇ ଏଇ, ତାଳି କିଏ ମାରୁଛୁ? ତାଳି କିଏ ମାରୁଛୁ? କାହିଁ ତାଳି ମାରୁଛ? ଆରେ ସେ ଉତ୍ତର ଠିକ କହିଲା କି ଭୁଲ କଲା ତୁମେ ଜାଣିଛ?
ବେ ମାଷ୍ଟର, ସେ ଉତ୍ତର ଠିକ ହଉ କି ଭୁଲ ହଉ, ଉତ୍ତର ତ କହିପାରିଲା ସିଏ ନା କି? ଉତ୍ତର ତ କହିପାରିଲୁ। ହଁ, ଆଉ ଥରେ ମାର ତାଲି।
ହଁ ହଁ, ମାର।
ତୋର ବେଶୀ କଥା ନାହିଁ। ଠିକ ଅଛି, ତତେ ଗୋଟେ ପ୍ରଶ୍ନ ପଚାରୁଛି, ତା ଉତ୍ତର ଦେ।
ପ୍ଲିଜ ସାର୍, ମୁଁ ସାର୍ ଆଗରୁ କହିଦେଲି, ମୋତେ ସାର୍ ପାଠ ଛାଡ଼ିକି ଯାହା ପଚାରୁଛନ୍ ପଚାରୁନ୍, ମୁଁ ସବୁ କହିଦେବି।
ହଁ, ପାଠ ପଚାରିବିନି? ହଉ ତାହେଲେ ଠିକ ଅଛି, ଗୋଟେ ଭାଲୁର ଚିତ୍ର ଆଙ୍କିଦେଲୁ।
ଏତିକି ତ ସାର୍, ମୁଁ ଏଇ ଛୁଆଁ କରିକି ଦେଖାଉଛି।
ହଁ, ଆରେ ଏଇଟା କ'ଣ?
ଏଇଟା ଗୁମ୍ଫାଟା ବେ।
ଆରେ ତୋତେ କହିଲି ମୁଁ ଭାଲୁର ଚିତ୍ର ଆଙ୍କିବା ପାଇଁ, ତୁ କ'ଣ ଗୁମ୍ଫା ଆଙ୍କି ଦେଇଛୁ ମୋତେ?
ସାର୍, ଆପଣ ସାର୍ ବୁଝିପାରିବେନି ସାର୍, ଭାଲୁଟା ଯାଇଛି ସାର୍ ଶିକାର କରତେ, ସେ ସନ୍ଧ୍ୟା ବେଳକୁ ଆସିନେ ତା ଚିତ୍ରଟା ଆଙ୍କିଦେଲେ ହେବନି?
May I come in, sir?
Yes, come in. ଆସିଗଲା ଆମର ଆଜ୍ଞାଧୀନ ଛାତ୍ର, ନାଁଟା ଗୁଗୁଲ। ଓହୋ, ତୋ ବାବା ନା ବୋଧେ ୟୁଟ୍ୟୁବ ହେଇଥିବ। ଦେଖିବା ତୋର ଗୁଗୁଲ ଭଳିଆ ମଥାରେ କ'ଣ ଏମିତି ପାଠଟା ଭରି ରଖିଛୁ, ଦେଖିବା। ABCD ଜାଣିଛୁ?
ହଁ ସାର୍।
ଠିକ ଅଛି, କହିଲୁ ଏ ଫର ଯେମିତି ଏପୁଲ ହୁଏ, ସେରକ ଏ ର ଆଉ କ'ଣ ହେଇପାରିବ?
ଏ ବନର ଛାଇ, ମୁଁ ଷଣ୍ଢ ହେଲେ ତୁ ଗାଈ।
କହିଲା କ'ଣ ନା ମୁଁ ଷଣ୍ଢ ହେଲେ ତୁ ଗାଈ, ତୁ ଷଣ୍ଢ ଡେସ୍ ଯାଇପାରିବୁ? ଯା ବସିବୁ। ହଁ, ସିଏ ସାରା ଜାଣି ଖଇନି ଖାଇସାରିଲାଣି। ଆଉ ତତେ ବି କହିହେବନି। ତତେ ଯଦି କହିବି ବର୍ତ୍ତମାନ ତୋ ବାବା ଗୋଟେ ଖାଣ୍ଡିଆ ଦା ନେଇ ଆସିବ। ଏଇ ଛିଡ଼ାଲୁ ଛିଡ଼ା, ତୁ ଗୋଟେ ଟ୍ୟୁସନ ବସୁ ଖଇନି ଖାଇକି। ଆରେ ଖଇନି ଖାଇଲେ ତୋ ଜୀବନ ବେକାର ହେଇଯିବ ରେ, ତୋ ଜୀବନ ତୁ କିଛି କରିପାରିବୁନି।
ନାଇଁ ସାର୍, ମୁଁ ସାର୍ ରକେଟ୍ ଖଇନି ଖାଇକି ମୋ ଜୀବନରେ ବହୁତ କିଛି କରିବି।
କ'ଣ ହେଲା? ଜୀବନ ତୁ ବହୁତ କିଛି କରିବୁ। ଆଚ୍ଛା କହିଲୁ, ତୁ ଏମିତି କ'ଣଟା ଜୀବନ କରି ପକେଇବୁ?
ସାର୍, ମୁଇଁ ସାର୍ ଭଲ ପାଇକି ପ୍ରଥମ ବାହା ହେବି, ତାପରେ ମୁଇଁ ବସ୍ ଚଲେଇବି। ବସ୍ ଚଲାଇଲା ପରେ ମୁଁ ଆହୁରି ବସ୍ ଆଣିବି। ତାପରେ ମୋ ସ୍ତ୍ରୀକୁ ପାଠ ପଢ଼ାଇ ତାକୁ କଲେକ୍ଟର ବନେଇବି।
ତୋ ସ୍ତ୍ରୀ କଲେକ୍ଟର ହବ ଆଉ ତୁ ତା ପାଖରେ ଗୋଟେ ଚାକର ଭଳିଆ କାମ କରିବୁ। ପିଲାମାନେ, ତୁମକୁ ଗୋଟେ ପ୍ରଶ୍ନ ପଚାରିବି, ତାର ଉତ୍ତର ଦେବ, ଠିକ ଅଛି? ଆଚ୍ଛା କହିଲ, ପୃଥିବୀରେ କେଉଁଠାରେ ଅଧିକ ଘଡ଼ଘଡ଼ି ପଡ଼େ?
ତାହେଲେ ମୁଁ କହିମି।
ହଉ ନାଣ୍ଡୁ କହିଲୁ।
ତାହେଲେ ଏ ମହାଭାରତରେ, ରାମାୟଣରେ ଆଉ ଓଡ଼ିଆ ସିରିଏଲରେ ବେଶୀ ପଡ଼େ।
ଆଚ୍ଛା ବାବା ଖନା, ଏଠାକୁ ଆସିଲ, ଗୋଟିଏ ପ୍ରଶ୍ନ ପଚାରିବି। ଗୋଟେ ମହିଷାସୁର ଭଳିଆ ଏଠି ଛିଡ଼ା ହେଲୁ। ମତେ ଲାଗୁଛି ଗୋଟେ ସିଢ଼ି ପକେଇ ବସିଛି, ହେଲେ ତୋ ହାଇଟ୍ରୁ ଆସିବନି। ଆଚ୍ଛା ତତେ ଗୋଟେ ପ୍ରଶ୍ନ ପଚାରିବି, ତୁ ସ୍ଥିର ହଉନୁ ବେ। ଆଚ୍ଛା ତତେ ଗୋଟେ ପ୍ରଶ୍ନ ପଚାରିବି, ତାର ଉତ୍ତର ଦବୁ।
ଆଜ୍ଞା ସାର୍।
ଆହା, ତୁ ଗୋଟେ 5G ଯୁଗରେ 2G sim ଭଳିଆ କାମ କରୁଛୁ। ଆଚ୍ଛା କହିଲୁ, କୁକୁରର କେତୋଟି ଗୋଡ଼?
ସାର୍, 5ଟି।
ପାଞ୍ଚଟି ଗୋଡ଼? ପାଞ୍ଚଟି ଗୋଡ଼ କେମିତି? ତା ତ ଚାରିଟି ଗୋଡ଼।
ସାର୍, ପଛରେ ଯେ ଗୋଟେ ହଲେ ହଲେ ଯାଇନି, ସେଟା ଗୁଡ଼ ନୁହେଁନି?
ସେଇଟା ବି ଗୋଡ଼, ସେଇଟା ବି ଗୋଡ଼। କହିଲା କଣ ସେଇଟା ବି ଗୋଡ଼। ଯା ବସିବୁ। ପାଠ ଫାଠ କିଛି ନାହିଁ, କହିଲା ସେଇଟା ବି ଗୋଡ଼। ଏ ନାଣ୍ଡୁ, ତୁ ହସୁଛୁ କ'ଣ ପାଇଁ? ତୁ ଆଇଲୁ, ତୁ ଆଇଲୁ ଏଠିକେ, ଏଇଠି ମୋ ପାଖକୁ ଆଇ। ଗୋଟେ ୱିକେଟ୍ ଷ୍ଟିକ୍ ଭଳିଆ ଟିକାଟା ଲଗେଇଛି ଗୋଟେ ଏତେ ବଡ଼, ଏଇଟା ବୋଧେ ଘଷି ଦେଇ ଆସିଛି। ଆଉ ନାକଟା ଗୋଟେ ଢେଙ୍କିର କହିବି। ଆଚ୍ଛା କହିଲୁ, ଢେଙ୍କି କାହାକୁ କୁହାଯାଏ?
ଢେଙ୍କି କହୁଛି ସାର୍। ତାହେଲେ ଟୁ ମେନ୍ ଧପଡ଼ ଧପଡ଼, ୱାନ୍ ମ୍ୟାନ୍ ଛକି, that is called ଢେଙ୍କି।
ଆଉ ତୁ ଆଉ 2 ଦିନ ପରେ ମୋ ସାଙ୍ଗରେ ହିନ୍ଦୀର କଥାବାର୍ତ୍ତା କରିବୁ। କହିଲା ଢେଙ୍କି, that is called ଢେଙ୍କି। ଆଉ ପାଠ ଘର ଶୁଣ, ପ୍ରତ୍ୟେକ ଦିନ ସକାଳୁ ଉଠି ପଠେଇଦେବ ଗୁଡ୍ ମର୍ଣ୍ଣିଂ ସାର୍। ଇଂଲିଶ ଘର ତ ତୋର ଶୁଣ, ସକାଳୁ ସକାଳୁ ହ୍ୱାଟ୍ସଆପ୍ରେ କ'ଣ କରୁଛୁ?
ତାହେଲେ ବିଜ୍ଞାନ ମତରେ ସକାଳୁ ସକାଳୁ ସବୁଜ ରଙ୍ଗ ଆଖି ପାଇଁ ଭଲ, ସେଥିପାଇଁ ମୁଁ ସକାଳୁ ସକାଳୁ ହ୍ୱାଟ୍ସଅପ୍ ଦେଖେ।
ହଁ ହଉ
ତାହେଲେ ଆପଣ ବହୁତ କଥା କହିଦଉଛନ୍ତି, ଆମର କଥା ପ୍ରଶ୍ନ ପଚାରିଲେ ତ କହୁନ ତ।
ହଁ କହିଲୁ ଦେଖି କିଏ ପ୍ରଶ୍ନ କହ।
ମୁଁ କହୁଛି, ମୁଁ କହୁଛି।
ତତେ କହିତବନି, ଲାତି ମାରିଦିବ। ତାହେଲେ କହୁଛି ତୁ ତଲେଇତା ଲାତାଲ ଉଲି ଉଲି ଯାଉଥିଲା, ତାପରେ ଗତକୁ ଗଲା, ଗତରୁ ତଳକୁ ଯାଇ ଖାଇଦେଲା, ଖାଇକି ଡାକ୍ତର କତି ଗଲା, ତାପରେ ଉଲି ଉଲି ଗତକୁ ଗଲା, ତାପରେ ଘର କତି ଯାଇକି ଖାଇଦେଇକି ଶୋଇଗଲା, ଥୁଇଗଲା।
ଥୁଇଗଲା।
Very good question. ଏ ସାଙ୍ଗେ ସାଙ୍ଗେ ଆନ୍ସର ଏଇ ସାଙ୍ଗେ ସାଙ୍ଗେ କରିଦେଉଛି। The bird, very good question. The bird, ବହୁତ ବହୁତ ସୁନ୍ଦର କ୍ୱେଶ୍ଚନଟା। ଦ ବାର୍ଡ, ବହୁତ ବହୁତ ସୁନ୍ଦର, ବହୁତ ସୁନ୍ଦର। ମୁଁ କହିପାରିବି, ମୁଁ କହିପାରିବି। ଦ ବାର୍ଡ।
ଥାଙ୍ଗ ଥାଙ୍ଗ, ଚଢ଼େଇ ଏତେ ଦୂର ଗଲା, ଏତେ କିଛି ଗଲା, ତୁ ଜାଣିଲୁ କି ଟପ୍।
ତାହେଲେ ପିଲାମାନେ, ଆଜି ତୁମକୁ ମୁଁ ଟେନସନ ପଢେଇବି।
ଟେନ୍ ଟନ୍।
କୁହ।
ରାଜା ବି ଚାହିଁଦେଲା ମତେ।
ଟେନସନ କିସ? ତୁ କି ତାର ତୁତଲାନି?
ମୁଁ ହିଁ ତ ତୁତିଲା, ଇଏ ତ ଖନା।
ଏବେ କହିବ ଟେନସନ,
କହୁଛି ଟେନ୍ ଟନ୍।
ଟେନସନ।
ମୁହିଁ ତ ତୁତିଲା।
ଯା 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 ଯା।
ଏଇଠି ଗୋଟେ ନାଚ ହେଇଯିବ।
ଓ ବାବାରେ।
ଧକ୍ ଧକ୍ ତନ ନେ ନଦା ଓନେ ନଦୀ ନା ନା।
ମତେ ମୁଁ କାଶିବି ବି ଉଠା ସାବଧ। 45, 46, 47, 48।
ଭଲ କରୁନୁ ତୁଇ।
48। ବାପୁ କରିଦିଅ।